ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଜୟ ଶ୍ରୀରାମ ଧ୍ୱନୀରେ କମ୍ପିଲା ଗାଁଠୁ ସହର। ଯାହାକି ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବଜରଙ୍ଗ ଦଳ ଓ ବମ୍ବେ ଛକସ୍ଥିତ ରାଜାଲୋକା ସଂଯୋଜକ ଚିତ୍ତରଞ୍ଜନ ପ୍ରତିହାରୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଏବଂ ଯୁବକଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ହଜାର ହଜାର ଲୋକମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ତେବେ ଗୋଟିଏ ଶୋଭାଯାତ୍ରା ବାଙ୍ଗରିପୋଷି ଦୁର୍ଗାପୂଜା ମଣ୍ଡପରୁ ବାହାରିଥିବା ବେଳେ ବମ୍ବେ ଛକ ବଜାର ନିକଟରୁ ବଜରଙ୍ଗ ଦଳର ଅନ୍ୟ ଏକ ଶୋଭାଯାତ୍ରା ବାହାରି ରାଜାଲୋକା ରାମ ମନ୍ଦିର ନିକଟରେ ଏକତ୍ରିତ ହୋଇଥିଲେ। ଏହାପରେ ସମସ୍ତେ ମିଳିତ ଭାବରେ ପ୍ରଭୁ ଶ୍ରୀରାମଙ୍କ ରଥ ସହିତ ନଗର ପରିକ୍ରମା କରିଥିଲେ।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ହେଉଛି ପବିତ୍ର ଜନ୍ମଦିନ। ଏହି ଜନ୍ମଦିନକୁ ସାରା ବିଶ୍ୱ ଆଜି ରାମନବମୀ ହିସାବରେ ପାଳନ କରୁଛି। ବାଙ୍ଗିରିପୋଷିରେ ମଧ୍ୟ ଆମେ ଆଜକୁ 7 ବର୍ଷ ହେଲା, ଏଇଟା 7 ବର୍ଷ ହେବ ରାମନବମୀ ବହୁତ ମହାସମାରୋହରେ ପାଳିତ ହେଉଛି। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାଇ ବ୍ୟବହାରର ସଦ୍ଭାବନାରେ ଏହି ପର୍ବ ଏଠି ପାଳନ ହେଉଛି। ସମସ୍ତଙ୍କର ମନରେ ଆପଣମାନେ ଉପଲବ୍ଧି କରିପାରୁଥିବେ କେତେ ଆନନ୍ଦ, କେତେ ଉଦ୍ଦୀପନା, କେତେ ଉତ୍ସାହ ଭରି ରହିଛି। ଆଉ ପ୍ରଭୁଙ୍କ ସମସ୍ତଙ୍କ ମନରେ ଭାବନା, ସ୍ନେହ, ଶ୍ରଦ୍ଧା ଭରି ରହିଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।